ମହାମାରୀ କରୋନା କାଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବ୍ୟବସ୍ଥାର ବିଶ୍ୱର ସବୁ ଦେଶଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା, ଯାହାକୁ ନେଇ ଆମେରିକା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କଠାରୁ ଆରମ୍ଭ କରି ଏସିଆ ମହାଦେଶରେ ସତର୍କ ଘଣ୍ଟି ବାଜିଥିଲା। ଏହି କ୍ରମରେ ପ୍ରାୟ ସବୁ ଦେଶ ନିଜ ନିଜର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିଥିଲେ। ବିଗତ 3 ବର୍ଷ ମଧ୍ୟରେ ବିଶ୍ୱସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଥିଲା ବେଳେ 2024ରେ ବିଶ୍ୱର ଶ୍ରେଷ୍ଠ 250 ହସ୍ପିଟାଲ ସମ୍ପର୍କରେ ମଧ୍ୟ ରିପୋର୍ଟ ପ୍ରକାଶ କରାଯାଇଛି। ବିଶ୍ୱର ଯେକୌଣସି ରାଷ୍ଟ୍ର ତୁଳନାରେ ଆମେରିକାର ହସ୍ପିଟାଲ ବ୍ୟବସ୍ଥା ସବୁଠୁ ଉନ୍ନତ ବୋଲି ପୂର୍ବରୁ ରେକର୍ଡ ରହି ଆସିଥିଲା। କିନ୍ତୁ କରୋନା କାଳରେ ଯେଭଳି ସ୍ଥିତି ଉପୁଜିଥିଲା, ତାହା ଆମେରିକାର ହେଲ୍ଥ କେୟାର ସିଷ୍ଟମକୁ ନେଇ ବିଭିନ୍ନ ସ୍ତରରେ ବିତର୍କ ବଢ଼ାଇଥିଲା। ଏହା ସତ୍ତ୍ୱେ ଏବେ ପ୍ରକାଶ ପାଇଥିବା ରିପୋର୍ଟରେ ମଧ୍ୟ ଆମେରିକା ସବୁଠୁ ଆଗୁଆ ରହିଥିବା ଜଣାପଡ଼ିଛି। ବିଶ୍ୱ